ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଆଜି ନାହିଁ, କିନ୍ତୁ ଖୁସିରେ ଅଛି। ଆଉ କ'ଣ କରିବା? ଆଉ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ମୋତେ କିଛି ଭଲ ଲାଗୁନି, ଥଣ୍ଡାରେ ମୋ ନାକ ଫୁଟୁନି। ଆମର ମୋ ଭଏସ୍ରେ ଜାଣିପାରୁଥିବେ କ'ଣ ହେଉଛି, ପୁରା ନାକ କେମିତି ହେଉଛି। ନାକ ଏଇ ପୁରା ଏଇ ଦୁଇଟା ନାକ ପୁରା ବୁଜି ଯେମିତି ଏମିତି ହେଉଛି। ଯାହା ମୋତେ ତ ରୋଷେଇ କରିବା ପାଇଁ ପଡ଼ିବ, କାହିଁକିନା ଆମ ଘରେ ଆଉ କିଏ ଅଛି ରୋଷେଇ କରିବା ପାଇଁ? କେହି ତ ନାହିଁ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ନାକ ଫାକ ବୁଝୁଛି, ଜମା ରୋଷେଇ କରତେ ଇଚ୍ଛା ନାହିଁ, ଖାଲି ବାଧ୍ୟରେ କରୁଛି। ଆଉ କ'ଣ କରିବା, କିଛି ଭଲ ଲାଗୁନି ଆଜି। ଆଉ ବିଶେଷ ଭିଡ଼ିଓରେ କିଛି କହିପାରିବିନି। ଚାଲନ୍ତୁ ଖାଲି ରୋଷେଇଟା ଦେଖିଦେବି, ତେଣେ ସରିଯିବ। ଆଜି ପୋଟଳ ଆଳୁ ଫୁଲକୋବି ଅଳ୍ପ ଥିଲା, ତାକୁ ଝୋଳ କରିବି। ଭାତ ଏଠି ବସେଇ ଦେଇଛି। ଏଠି ମୋ ପୋଟଳ ଭେଣ୍ଡିକି ଭାଜୁଛି। କଢ଼ାଟା ଆଜି ଅଧିକା ଟିକେ ପୋଡ଼ି ଯାଇଛି, କାହିଁକିନା ସେଟା ପୋଟଳ ଆଳୁ ହେରିକା ଭାଜିଥିଲି, ସେଇଥିରେ ମୁଁ ତେଲ ବେଶୀ ଥିଲା, ମୁଁ ଭାଜିଥିଲି ତାହେଲେ ଭେଣ୍ଡି। ଦେଖିଲାକୁ ନାହିଁ, ପୁରା କଢ଼ାଟା ପୋଡ଼ିଗଲାଣି। ତାକୁ ମାଜିକି ପୁଣି ଥରେ ସଫା କରିକି ଝୋଳ କରତେ ପଡ଼ିବ। ହେଇ ଦେଖନ୍ତୁ, ଆଉ ଏପଟେ ତ ଅଦା ରସୁଣ ପେଷ୍ଟ ରଖିଛି, ଏଠି ସବୁ ମସଲା ରଖିଛି। ଏଠି ପିଆଜ ଆଉ ବିଲାତି କାଟି ନେଇଛି। ରୋଷେଇ ଆରମ୍ଭ କରିବା ଚାଲନ୍ତୁ। ଆଉ ବେଶୀ କିଛି କଥା କହିପାରିବିନି, ମୋର ପୁରା ଦେହ ହାତ କ'ଣ ହେଉଛି ଆଜି। ବନ୍ଦ କରିଦିଏ, ଏଇଟା ହେଇଗଲାନି, ବାହାର କରିନେବା। କଢ଼ାଟା ପୁରା ପୋଡ଼ି ଯାଇଛି, ତାକୁ ସଫା କରିଦିଏ। ଭାଜି ଦେହ ହାତ ସାଙ୍ଗମାନେ ଭଲ ନହେଲେ କିଛି କରତେ ଇଚ୍ଛା ହେବ କି? ଖାଲି ଶୋଇ ପଡ଼ତେ ମନ ହେବ। କିନ୍ତୁ ଯେହେତୁ ଏକା ଆମେ ଘରେ, କିଛି କରିବା ନାହିଁ, ଖାଲି ବାଧ୍ୟରେ ରୋଷେଇ କରିବା କଥା। ଆଉ କ'ଣ କରିବା? ମୋତେ ତ ଏସବୁ ଦେଖିଲାକୁ ବି ଭଲ ଲାଗୁନି, ପୁରା ବିରକ୍ତିଆ ବିରକ୍ତିଆ ଲାଗୁଛି। ପାଟି ଫାଟି ପୁରା କେମିତି ହେଇଯାଇଛି, ପୁରା ପିତା ପାଣି ମୁଁ ଟିକେ ସାଥିରେ ପିଇ ପାରୁନି, ଏତେ ମୋ ପାଟି ହେଲା ପିତା। ଜିଭ ପୁରା କେମିତିକା ଗୋଟେ ହେଇଯାଇଛି, ମୋ ଜିଭର କିଏ କଣ୍ଟା ଫୋଡ଼ୁଛି, ଏମିତି ସବୁ ହେଉଛି। କ'ଣ କରିବା, ଯାହାହେଲେ ରୋଷେଇ କରିବା। ଆଉ ଛୁଆମାନେ ପରିବାର ଖାବେ। ଭେଣ୍ଡିଟା ବାହାର କରିନେନି, ମାନେ କଢ଼ାଟାକୁ ସଫା କରିକି ଆଜି ବୁଣି ବୁଣାକି ସବୁ ପକେଇଛି, କିଛି ଭଲ ଲାଗୁନି। ବାହାର କରିଦେନି। ଏବେ ଏଇଟାକୁ ନେଇକି ସଫା କରିଦେବା। ଖାଲି ଆଖି ବୁଜିକି ରାନ୍ଧିଛି ମୁଁ କହିପାରିବିନି। ଖାଲି ଏଇଟା ବସିଛି ପୋଟଳ ଆଳୁ, ଆଉ କିଛି ନାହିଁ। ଆଉ ସବୁ ଆଖି ବୁଜି କହିଲେ ଯାକ ରାନ୍ଧିଛି ଅଣ୍ଡାଳି ମଣ୍ଡାଳିକି ମୁଁ କହିପାରିବିନି। ମୋତେ ଆଖି ଏକା ତ କୁଆଡ଼େ ତ ହେଇଯିବ, ନାକ ଏଇଟା ତ ବୁଜି ବୁଜି ବେଶୀ କିସ କହିବି। ଆରେ ମୋତେ ତ ଏତେ ଥଣ୍ଡା, ଆଉ ଜଣେ ଆମ ଘରେ ଥଣ୍ଡା ପଡ଼ିଛନ୍ତି ରୋଗୀ, ଦେଖେଇ ସାରିଲା ସେ ମୋଠୁ ବେଶୀ। ଚାଲନ୍ତୁ ଆପଣଙ୍କୁ ଦେଖେଇବି ତାକୁ। ମୋର ତ ହେଇଛି, ପୁଣି ତାକୁ ବି ହେଇଛି। ସେ କିଏ ମୁଁ ଆପଣଙ୍କୁ କହିବି, ଚାଲନ୍ତୁ। ୟାକୁ ଦେଖ, ଇଏ ଗୋଟେ ବଡ଼ ରୋଗୀ ପଡ଼ିଛି, ତାକୁ ଥଣ୍ଡା ହେଇକି ତା ଅବସ୍ଥା ନାହିଁ, ତା ମୁହଁ ଫୁଲିଛି, ମୋଠୁ ତାକୁ ବେଶୀ। ତାକୁ ସେ ଥଣ୍ଡା ହେଇଛି, ତା ଦେହ କିଛି ଥିଲା, ମାନେ ସେଲାଇନ୍ କିଣିଛି। ସେଲାଇନ୍ କିଣିସାରିଲା ପରେ ତାକୁ ପୁରା ଥଣ୍ଡା ହେଇଛି। ସେଲାଇନ୍ଟା ଖାଇଲେ ଥଣ୍ଡା ନା, ସେଇଟା ତ ପୁରା ଥଣ୍ଡା ହେଇକି ତା ମୁହଁ କେମିତି ହେଇଛି ଦେଖ, ଅବସ୍ଥା ନାହିଁ ତା। ଆଉ ମୋତେ ତ ଯାହା କହିଛି, ସେ ସେଲାଇନ୍ ଖାଇକି ତାକୁ ଥଣ୍ଡା ହେଇଛି। ତା ଦେହ ଟିକେ ଭଲ ନଥିଲା କାଲି, ସେଇଥିପାଇଁ ସେଲାଇନ୍ ଖାଇକି ତାର ଏଇ ଅବସ୍ଥା ହେଇଛି। ଦେଖ କେମିତି ଦୁଶୁଛି, ପୁରା ମୁହଁ ଫୁହଁ ଫୁଲିକି ତା ସିରିୟସ୍। ମୋର ତ ଆଖି ଯାକ ଇଏ ହେଉଛି, ପୋଡ଼ୁଛି। ସେତେବେଳେ ଆପଣଙ୍କୁ କହିପାରିଲି ସେ କିଏ ବୋଲି, ଏବେ ମୁଁ କହିଦେଉଛି। ସେ ହେଲା ମୋ ବଡ଼ ଯା। ତାଙ୍କ ଦେହ ଟିକେ ଭଲ ନାହିଁ, କାଲିଠୁ ତାଙ୍କ ଦେହ ଭଲ ନଥିଲା, ସେଥିପାଇଁ ସେ ହସ୍ପିଟାଲରେ ପଡ଼ିଥିଲେ। ଥଣ୍ଡା ସାଲାଇନ୍ ଖାଇକି ତ ଦେଖିପାରୁଛନ୍ତି, ମୁଁ ଦେଖିଦେଲି ଆପଣଙ୍କୁ କେମିତି ସେ ଦେଖାଯାଉଛି, ପୁରା ଫୁଲିକି ତା ମୁହଁ ପୁରା ଭେରୁ। ଆଉ ଦେହ ଖରାପ ହେଲେ ତ ଯାହା ହୁଏ, ସାଲାଇନ୍ ଖାଇଲେ ତ ଖାଲି ଥଣ୍ଡା, ପୁଣି ସାଲାଇନ୍ ଖାଇଲେ ଆହୁରି ଥଣ୍ଡା ହେଇଗଲା। ତା ଅବସ୍ଥା ପୁରା ସିରିୟସ୍। ଆଉ ସେ ପୁରା ଆମ ଘରର ପୁରା ବଡ଼ ଯା ଏମିତି। ଆଉ ସେଇଟା ତା ଜୁଇଁ ଏକା ସବୁବେଳେ ତାଙ୍କ ଘରେ ରହିଛନ୍ତି ତ, ସେଇଟା ତାଙ୍କୁ ଭଲ ଲାଗିଲାନି ଶୋଇବା ପାଇଁ, ତାଙ୍କୁ ମାନେ କେମିତି ଗୋଟେ ଲାଗିଲା। ସେଥିପାଇଁ ଆମ ଘରେ ସେ ଆସିକି ଟିକେ ଗଡ଼ି ପଡ଼ିଥିଲେ। ଯେହେତୁ ତା ଦେହ ଭଲ ନାହିଁ, ସେ ଟିକେ ଶୋଇତେ ଚାହୁଁଛି, କିନ୍ତୁ ଜୁଇଁଙ୍କ ଆଗରେ ଶୋଇପାରୁନି। ସେଇଥିପାଇଁ ଆମ ଘରକୁ ଆସିଥିଲା ଶୋଇବା ପାଇଁ। ଆପଣଙ୍କୁ ଜଣେଇଦେଲି ସେ କିଏ। ଏବେ ରହୁଛି, ଆଉ କିଛି କଥା କହିପାରିବିନି। Bye bye.